Welcome to Odisha to Ayodhya journey day 3.
ଅଯୋଧ୍ୟାର ମେନ୍ ଗେଟ୍ଟା ଆପଣମାନଙ୍କୁ ଦେଖାଉଛି। ମାନେ ଅଯୋଧ୍ୟା ପୁରା ଅଯୋଧ୍ୟା।
ଅଯୋଧ୍ୟା ପୁରା ହେଲା ପ୍ରକାର ହେଇନି ଆଜ୍ଞା।
ଲୁକିଂ ଲାଇକ୍ ଅ ୱାଓ। ଦେଖନ୍ତୁ।
ଦେଖିଲେ ତ ଆଜ୍ଞା।
ପୁରା ଦେଖାଯାଉଛି, ଦେଖୁଛନ୍ତି ଅଯୋଧ୍ୟା। ଏଇଟା ହେଉଛି ତାର ମେନ୍ ଗେଟ୍ଟା ଅଯୋଧ୍ୟାର। ମନ୍ଦିରକୁ ଯିବ ଏଇପଟେ, ଏଇପଟେ ହିଁ ମନ୍ଦିର ଯିବାକୁ ପଡ଼ିବ। ତ ବୋଲୋ ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ। ଦେଖନ୍ତୁ, ଅଯୋଧ୍ୟା ନଗରୀ ଆମର କେମିତି ଦେଖାଯାଉଛି ଦେଖନ୍ତୁ।
ମାନେ ବହୁତ ବଢିଆ ହେଇଛି।
ବୋଲ ଜୟ ଜୟ ଶ୍ରୀ ରାମ। ଏଟା ଯୋଉ ଦେଖୁଛନ୍ତି ବ୍ରିଜ, ଏଠୁ ଆମର ଟ୍ରେନ୍ ଯାଉଛି। ମାନେ ଦେଖିପାରୁଥିବେ ଭ୍ୟୁ କୋଉ ଭଳିଆ। ଏ ଟନେଲଟା ଦେଖନ୍ତୁ, ବହୁତ ସୁନ୍ଦର ଏଇ ଟନେଲଟା। ଆମେ ଏବେ ପୁରା ପାଖାପାଖି ପହଞ୍ଚିସାରିଲୁଣୁ, ଆଉ ଅଳ୍ପ ବାଟ ମାତ୍ର ଅଛି। ସେଇଟା ଗୋଟେ ଗେଟ୍ ଦେଖିଥିଲେ ଅଯୋଧ୍ୟାର, ଏଇଟା ହେଉଛି ତାର ମାନେ ଆଗ ଗେଟ୍ଟା। ତାପରେ ଅଛି ତା ମେନ୍ ଗେଟ୍ ତ ଅଛି। ତାପରେ ଆମେ ଏଣ୍ଟ୍ରି କରିବା ଅଯୋଧ୍ୟା ମନ୍ଦିର ଭିତରକୁ। ଚାଲନ୍ତୁ ଯିବା, ଆଉ ମାତ୍ର ଅଳ୍ପ ବାଟ ଅଛି। ସେଇଠି ଦେଖିପାରୁନ୍ତୁ ଗେଟ୍ଟା କୋଉ ଭଳିଆ ଦେଖାଯାଉଛି। ଉପରେ ସୂର୍ଯ୍ୟଙ୍କର ଲଗା ହେଇଛି ଉପରେ ଲୋଗୋ ଟାଇପ୍ର। ବହୁତ ସୁନ୍ଦର ଦେଖାଯାଉଛି। ସବୁଥିରେ ଲେଖା ହେଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କ ଜନ୍ମଭୂମି ମନ୍ଦିର ଏଇପଟେ, ଆଉ ଅଳ୍ପ ବାଟ ମାତ୍ର। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ଗହଳି, ଗହଳି ଦେଖିପାରୁଥିବେ। ପୁରା ଭୟଙ୍କର ଗହଳି। ଜୟ ଶ୍ରୀରାମ। ସାଜସଜ୍ଜା ଦେଖିପାରୁଥିବେ ରାମ ମନ୍ଦିରର। କେତେ ବାଟ ଚାଲିବୁ, ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ମନ୍ଦିର ଆହୁରି 2 କିଲୋମିଟର ପର୍ଯ୍ୟନ୍ତ ଅଛି। ତ କ'ଣ କରିବା, ଏଇଠି ଆମେ ବସି ପଡ଼ିବା। ଆଉ ବହୁତ ବାଟ ହେଲାଣି ମନ୍ଦିର, କିନ୍ତୁ ମନ୍ଦିର ଦେଖା ନାହିଁ। ଗୋଟେ ପୋଲିସକୁ ପଚାରିଲି ତ ପୋଲିସ କହିଲା କି ଆଉ ମାତ୍ର 2 କିଲୋମିଟର। ତ ଚାଲନ୍ତୁ ଯିବା ଆଉ ଚାଲି ଚାଲି ଦେଖିବା କେତେ ବାଟ, କେତେ ସମୟରେ ଆମେ ପହଞ୍ଚୁଛୁ ମନ୍ଦିର। ଗୋଡ଼ କ'ଣ ହେଇଗଲାଣି ଚାଲି ଚାଲି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ରାମଲାଲାଙ୍କ ମନ୍ଦିରରେ ବାଟରେ ଯାଉ ଯାଉ ଆମକୁ କେଉଁ ମନ୍ଦିର ଦେଖିବାକୁ ମିଳେ ଦେଖନ୍ତୁ। ଦେଖନ୍ତୁ, ଶ୍ରୀ ହନୁମାନ ଗାରି, ହନୁମାନ ଜୀ କା ମନ୍ଦିର। ତ ଆମେ ଆଗ ଫାଷ୍ଟ ରାମଲାଲାଙ୍କ ପାଖକୁ ଯିବୁ ଦର୍ଶନ କରିବା ପାଇଁ, ତାପରେ ଆସିଲା ବେଳେ ହନୁମାନଙ୍କ ପାଖକୁ ଯିବୁ। ଜୟ ଶ୍ରୀରାମ। ଦେଖିପାରୁଥିବେ କେତେ ଗହଳି, ମାନେ ଆମେ ଗହଳି ପୁରା ଅଣନିଶ୍ୱାସୀ ହେଇଗଲୁ, କେତେ ଗହଳି। ତ ଆମେ ଏବେ ଫାଇନାଲ ରାମ ମନ୍ଦିର ପୁରା ପାଖାପାଖି ପହଞ୍ଚାଇଲୁଣୁ। ପୁରା ରାମ ମନ୍ଦିର ଭିତରକୁ ଖାଲି ଯିବାର ଅଛି। ଦେଖୁଥିବେ କେତେ ଗହଳି, ମାନେ ଲୋକ ଅଣନିଶ୍ୱାସୀ ହେଇଯାଉଛନ୍ତି ଏଇ ଗହଳି ଭିତରେ, ଏତେ ଗହଳି। ଦେଖନ୍ତୁ ରାମ ମନ୍ଦିର, ରାମ ମନ୍ଦିର ପୁରା କମ୍ପ୍ଲିଟ୍ ବି ହେଇନି। ତ 12ଟା ହେଇଯିବ, ପୁରା ବେଶୀ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ ଯାଏଁ। ଚାଲିଛି, କାମ ଚାଲିଛି। ଏଠି ସବୁ ବ୍ୟାଗ୍ ଆମର ଚେକିଂ ହେଉଛି, ବ୍ୟାଗ୍ ଚେକିଂ ହେଇକି ସବୁ ଛଡ଼ା ହବ। ମାନେ ପୁରା ଷ୍ଟ୍ରିଟ୍ କରାହେଇଛି, ବଢ଼ିଆ, ବହୁତ ଭଲ। ତ ଏବେ ଆମେ ମନ୍ଦିର ଭିତରେ ଯାଇକି ରାମଲଲାଙ୍କ ଦର୍ଶନ କରିସାରିଲୁଣୁ। ତ ଭିଡ଼ିଓଟି ମନ୍ଦିର ଭିତରେ କିଛି କରିହେଲାନି, କାରଣ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉ ନଥିଲା। ତ ସେଥିପାଇଁ ଆମେ ମୋବାଇଲଟିକୁ ଲଗେଜ କାଉଣ୍ଟର ଭିତରେ ରଖିଥିଲୁ। ତ ରାମଲଲାଙ୍କର ଦର୍ଶନ ସରିଲା, ତ ଚାଲନ୍ତୁ ଯିବା କଟେଜ ଭିତରକୁ।
ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ଜୟ ଶ୍ରୀରାମ।
ତ ଏଇଟା ଆପଣମାନେ ଦେଖୁଛନ୍ତି ରାତିରେ କିଭଳି ଦେଖାଯାଉଛି ଆମର ଅୟୋଧ୍ୟା ସିଟି। ତ ଡେରେ ଆପଣମାନେ ଦେଖିଥିବେ ବହୁତ ସୁନ୍ଦର ଦେଖାଯାଉଥିଲା, ତ ତାଠୁ ଅଧିକା ଆହୁରି ରାତିରେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା ଆଲୋକମୟ ସବୁଆଡ଼େ। ତ ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଏଇଟା ରାତିରେ ମାନେ ଆମ ସେଠୁ ମାନେ ମେନ୍ ଗେଟ୍ଠୁ ପୁରା ଆମର ଏପଟ ଭିତର ମେନ୍ ଗେଟ୍ ପର୍ଯ୍ୟନ୍ତ ମୁଁ ମାନେ ଭିଡ଼ିଓ ଟିକେ ସ୍ପିଡ଼ କରିଛି। ତ ରାତିରେ ଦେଖନ୍ତୁ କିଭଳି ଦେଖାଯାଉଛି ଆମର ଅଯୋଧ୍ୟା, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠୁ ଆମର ରାତିରେ ବୁଲାବୁଲି ସରିଲା। ତ ଏବେ ଆମେ ଯିବୁ କଟେଜ ହାଉସ୍। ପୁଣି ଆଜି ରାତିରେ ପୁଣି ବାହାରିବାର ଅଛି, ଆମ ଷ୍ଟେସନରେ ଟ୍ରେନ୍ ଆଜି ଅଛି। ତ ଆମେ ପୁଣି ଯିବୁ, ଫେରିବୁ ଆମର ଓଡ଼ିଶାକୁ। ତ ଚାଲନ୍ତୁ ଯିବା। ତ ରାତିରେ ଦେଖିପାରୁଥିବେ କିଭଳି ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ମେନ୍ ଗେଟ୍ ପାଖକୁ ଆସିସାରିଲୁଣୁ, ଚାଲନ୍ତୁ ଯିବା କଟେଜ ଘରକୁ, ଚାଲନ୍ତୁ।